ମନରେଗା ଅଧିନିୟମର ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ। ଏଡିଇଓ, ଗ୍ରାମ ରୋଜଗାର ସେବକ, ମେଟ୍ମାନେ ନେଲେ ମନରେଗା ଅଧିନିୟମର ନୂତନ କାର୍ଯ୍ୟଶୈଳୀ ଉପରେ ତାଲିମ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ମନରେଗା ଅଧିନିୟମର ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ଲୋକନାଥ ଶବର, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ, ଏପିଓ ଦିଲ୍ଲୀପ କୁମାର ଦାସ, ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ନୃସିଂହ ଚରଣ ମିଶ୍ର ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ମନରେଗା ଅଧିନିୟମର ନୂତନ କାର୍ଯ୍ୟଶୈଳୀ ଉପରେ ଏହି ବ୍ଲକକୁ ଦାଦନ ପ୍ରବଣ ଅଞ୍ଚଳ ହିସାବରେ ଶ୍ରମିକମାନଙ୍କୁ ଅଧିକରୁ ଅଧିକ 300 ଦିନ କାର୍ଯ୍ୟ ନିୟୋଜିତ କରିବା ନିମନ୍ତେ ତାଲିମ ଶିବିରରେ ସଚେତନ କରାଯାଇଛି। ଏଥିରେ ବ୍ଲକର 19ଟି ପଞ୍ଚାୟତର ସମସ୍ତ ଏଡିଓ, ଗ୍ରାମ ରୋଜଗାର ସେବକ, ମେଟ୍ମାନେ ଉପସ୍ଥିତ ରହିଥିଲେ।
ପ୍ରଦ୍ୟୁମ୍ନ କୁମାର ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ, ନୂଆଗଡ଼ ବ୍ଲକ। ଆଜି ଆମର ବ୍ଲକ ସ୍ତରୀୟ ମେଟ୍ମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଥିଲା। ସେଇଥିରେ ପାଖାପାଖି 300 ମେଟ୍ ଯେଉଁ ଆମର ବ୍ଲକର ଅଛନ୍ତି, 19 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତେ ଭାଗ ନେଇଥିଲେ। ସେଇଥିରେ ଆମର ଏମ୍ଜିଏନ୍ଆର୍ଜିର ନୂତନ ଗାଇଡ଼ଲାଇନ୍ ବିଷୟରେ ସମସ୍ତଙ୍କୁ ସମ୍ୟକ ଧାରଣା ଦିଆଯାଇଥିଲା। ଯୁକ୍ତଧାରା ପୋର୍ଟାଲ ବିଷୟରେ ଧାରଣା ଦିଆଯାଇଥିଲା ଏବଂ ଆମର ଯେଉଁ ମାଇଗ୍ରେସନ୍ ପ୍ରୋନ୍ ବ୍ଲକ ହିସାବରେ ଯେଉଁ କାର୍ଯ୍ୟ ଗୁଡ଼ାକୁ ବଢ଼ାଇବା ପାଇଁ ସମସ୍ତଙ୍କୁ ପ୍ରଶିକ୍ଷଣ ଦେଇଥିଲେ ଏବଂ ସମସ୍ତେ ସେଇ ଅନୁସାରେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମିଶ୍ର, ଜିପିଡିଓ, ନୂଆଗଡ଼ ପଞ୍ଚାୟତ ସମିତି। ଆମର ନୂଆଗଡ଼ ପଞ୍ଚାୟତ ସମିତି ତରଫରୁ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ଏଡିଓ କୁହନ୍ତୁ, ଜିଆର୍ଏସ୍ କୁହନ୍ତୁ କି ଅନ୍ୟାନ୍ୟ ମେଟ୍ ମାନେ କୁହନ୍ତୁ, ଯେଉଁମାନେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଯେଉଁ ସାରାଂଶ ଯାହା ଅଛି, ସେଗୁଡ଼ାକୁ ଏଇ ଯୁଗୋପଯୋଗୀ କରିକି କେମିତି ଆଗାମୀ ବର୍ଷମାନଙ୍କରେ ଅଧିକରୁ ଅଧିକ ଶ୍ରମ ଦିବସ ସୃଷ୍ଟି କରିବା ପାଇଁ ଯାହା ରହୁଛି ସରକାରଙ୍କ ନିର୍ଦ୍ଦେଶ, ସେ ନିର୍ଦ୍ଦେଶ ଗୁଡ଼ିକୁ ସେମାନଙ୍କୁ ଜଣାଇବା ପାଇଁ ଆଜିର ଏଇ ଏକ ଦିବସୀୟ ତାଲିମ ଶିବିର ଅନୁଷ୍ଠିତ ହେଇଥିଲା। ଗଜପତି ଜିଲ୍ଲାରେ ମୋହନା ଆଉ ନୂଆଗଡ଼ ଏଇ ଦୁଇଟି ଦାଦନ ପ୍ରବଣ ଅଞ୍ଚଳ ହିସାବରେ ଆମକୁ 300 ଦିନର ଅଧିକ କାର୍ଯ୍ୟ ଦିବସ ଦିଆଯାଇଛି, 350 ଟଙ୍କା ମଜୁରୀ ଦିଆଯାଉଛି। ତେଣୁକରି ଆମର ଯେଉଁ ମେଟ୍ ମାନେ ଅଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଅଧିକ ସଚେତନ କରିବା ଏ ଉପରେ ଜରୁରୀ ରହୁଛି। ତେଣୁକରି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆମର AW sir ଏବଂ APO sir, ଅନ୍ୟାନ୍ୟ ସମସ୍ତେ ଚିନ୍ତା କଲେ ଯେ ଆମେ ଆମର ଯେଉଁ 300 ଜଣ ମେଟ୍ ଅଛନ୍ତି 19ଟି ଗ୍ରାମ ପଞ୍ଚାୟତର, ସମସ୍ତଙ୍କୁ ନେଇକି ଆମେ ଯେମିତି ଏକକାଳୀନ ଏକ ସମୟରେ ସମସ୍ତଙ୍କୁ ଯେମିତି କାମଟା ରହି ଠିକ୍ ଭାବରେ ରହିବ, ସେ ଅନୁସାରେ ସମସ୍ତଙ୍କୁ ତାଲିମ ଦେଲେ ପ୍ରତ୍ୟେକ ପଞ୍ଚାୟତର କାମ ସହିତ ପ୍ରତ୍ୟେକ ପଞ୍ଚାୟତର କାମର ସାମଞ୍ଜସ୍ୟ ରହିବ। ତେଣୁକରି ସେମାନଙ୍କୁ ତାଲିମ ଦେବାଟା ଜରୁରୀ ଅଛି। ତେଣୁକରି ସମସ୍ତେ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥାକୁ ଫଲୋ କରିକିରି ଏଇ ଯେଉଁ କାର୍ଯ୍ୟକ୍ରମ ସମସ୍ତେ ଯେମିତି କରିବେ, ସେ ଉପରେ ସମସ୍ତଙ୍କୁ ଆମେ ଆଲୋକପାତ କରିଥିଲୁ। ସମସ୍ତେ ଆମର ତାଲିମ ଶେଷରେ ବି ସମସ୍ତଙ୍କୁ ପଚାରିଥିଲୁ, ପଚାରି ବୁଝିଥିଲୁ ଯେ କାର୍ଯ୍ୟକ୍ରମ କେମିତି ହେଲା, ଆଉ ସେମାନେ ବହୁତ ଖୁସି ଅଛନ୍ତି ଏଇ କାର୍ଯ୍ୟକ୍ରମରେ। ଆମେ ଆଶା କରୁଛୁ, ଆମେ ଯାହା ଆଜି ଆମେ ତାଲିମ ପ୍ରଦାନ କରୁଛୁ ସେମାନଙ୍କୁ ପ୍ରଶିକ୍ଷକ ହିସାବରେ, ସେମାନେ ଯେଉଁ ପ୍ରଶିକ୍ଷଣ ହେଇଛନ୍ତି ଏଇଠି, ଆଉ ସେଇଟା ଆଗାମୀ ଦିନରେ ଆମ ନୂଆଗଡ଼ ପଞ୍ଚାୟତ ସମିତିରେ ଯଦି ଆମର ଲେବର ଡେ ବଢ଼ିବ, ତାହେଲେ ତାର ପ୍ରତିଫଳିତ ହେଲା ବୋଲି ଆମେ ବିଚାର କରିବୁ।
ଗ୍ରାମ ବେତରସିଂ, ଗ୍ରାମ ପଞ୍ଚାୟତ ବେତରସିଂ, ବ୍ଲକ ନୂଆଗଡ଼। ଆମର ବ୍ଲକ ଲେଭଲର ସମସ୍ତ ଗ୍ରାମ ପଞ୍ଚାୟତ ଧରିକି ଆଉ ଆମର ଗାଁ ସାଥୀ ADO sir ଏବଂ ଜିଆର୍ ସାର୍ଙ୍କ ସମନ୍ୱୟରେ ଆମର ଏନ୍ଆର୍ଜିଏସ୍ର ତୀକ୍ଷ୍ଣ ଭାବରେ ଆମର କିଭଳି କାର୍ଯ୍ୟକାରୀ କରାଯାଏ, ଆଗାମୀ ଦିନରେ ଲୋକଙ୍କୁ କିଭଳି ରୋଜଗାର କରାଯାଏ, ସେ ବିଷୟ ଆମମାନଙ୍କୁ ପୁଙ୍ଖାନୁପୁଙ୍ଖ ଆଉ ଆଗାମୀ ଦିନରେ କିଭଳି ମ୍ୟାପିଂ ମାଧ୍ୟମରେ କାମ କରାଯାଇ ଆଉ ଏ ଏରିଆର ଉନ୍ନତି ସକାଶେ ଆଜି ତାଲିମ ଦେଇଥିବାରୁ ବହୁତ ସଫଳ ହୋଇଅଛି ଏବଂ ସମସ୍ତେ ବି ବୁଝିପାରିଲେ ଏବଂ ସେ ଏଇ ତାଲିମର ନେଇ ଆମେ ଗାଁ ଲେଭେଲକୁ ଯାଇ ଆମେ ଗାଁ ଜବ୍ କାର୍ଡ଼ଧାରୀକୁ ବୁଝେଇବୁ ଏବଂ ଆଗାମୀ ଦିନରେ ଆଉ ଜବ୍ କାର୍ଡ଼ଧାରୀମାନେ କିଭଳି ଅଧିକରୁ ଅଧିକ କାମ କରିକି 300 ଦିନର ରୋଜଗାର ପାଇବେ, ନିଜକୁ ନିଜେ ସ୍ୱାବଲମ୍ବୀ ହେବେ ଏବଂ ଏରିଆର ଉନ୍ନତି ସକାଶେ ଆଉ ସେମାନଙ୍କର ଚେଷ୍ଟା, ଆମମାନଙ୍କର ଚେଷ୍ଟା, ବ୍ଲକ ଲେଭେଲର ପ୍ରଶାସନିକ ଚେଷ୍ଟା ଓ ରାଜନୀତିକର ଚେଷ୍ଟା ଉଦ୍ୟମରେ ଆଗାମୀ ଦିନରେ ଆମେ କିଭଳି ଆମର ଗାଁ ସାଥୀ ଆଉ ଭାଇମାନଙ୍କ ତରଫରୁ, ଆମମାନଙ୍କ ତରଫରୁ ଆଉ ଉନ୍ନତିରୁ ଉନ୍ନତି ସକାଶେ କରିବୁ, ସେୟା ହିଁ ଆମର ଆଜିର ତାଲିମ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।